ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଗତ କିଛି ଦିନ ତଳେ ହୋଇଥିବା ଓଲିଉଡ ଇଣ୍ଡଷ୍ଟ୍ରିର ଷ୍ଟାର କଳି କାହାକୁ ବା ଅଛପା। ରାସ୍ତାରେ ମରାମରି ପରେ ଭିଡିଓ ଉପରେ ଭିଡିଓ ଜାରି।
ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯେଉଁଭଳି ପ୍ରକାରର ନିର୍ଯାତନା, ଯେଉଁଭଳି ପ୍ରକାରର assault।
ଆଉ ଏବେ ଚେନ୍ନାଇରୁ ବାବୁସାନ ଓ ପ୍ରକୃତି ଫେରିବା ପରେ ଶୁଣିବାକୁ ମିଳୁଛି ଭିନ୍ନ ଭିନ୍ନ କାହାଣୀ। ଶୁଣିବାକୁ ମିଳୁଛି ଯେ ଅଭିନେତା ବାବୁସାନ ଏବେ ଘରେ ରହିବା ସହ ନିଜ ଭୁଲକୁ ଅନୁତାପ କରୁଛନ୍ତି। ଏହାସହ ପ୍ରକୃତିଙ୍କ ବିବାହ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ହେଲେ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ବାବୁସାନ ଓ ପ୍ରକୃତି ମିଶ୍ର କଥା ହେଉଥିବା ନେଇ ଏକ ଅଡିଓ ବି ଭାଇରାଲ ହେବାରେ ଲାଗିଛି। ଅଡିଓରେ ପ୍ରକୃତି କାନ୍ଦୁଥିବାର ଶୁଣିବାକୁ ମିଳୁଛି। ଏହାସହ ବାବୁସାନ ତାଙ୍କୁ ବୁଝାଇବାରେ ଲାଗିଛନ୍ତି। ତେବେ ଏହି ଅଡିଓ ଭାଇରାଲ କିଏ କରିଛି ତାହା ଜଣାପଡ଼ିନାହିଁ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ଆ, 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 ଆ।
ଆରେ ଶୁଣେ ରେ। କଣ ହେଲା? କଣ ହେଲା?
I'm in a lot of pain because of you. I can't tell you what's happening.
ଓହୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
Has got cut. It's bleeded. And ଏଇଟା ସେବେ ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ବୁଝିପାରିବୁନି।
ବୁଝୁଛି, ବୁଝୁଛି, ସରି, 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 ତୋ ଗୋଡ଼ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ। ମୁଁ ରଖୁଛି, ବାଏ। ରାଗନି।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ। ହଉ।
Love you, bye.
Love you, bye.
ତେବେ ଏହି ବାର୍ତ୍ତାଳାପକୁ ନେଇ ଏବେ ଯାଏ କାହାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବାବୁସାନଙ୍କୁ ପୋଲିସ ପଚରାଉଚରା କେବେ କରିବ ସେ ନେଇ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପଟେ ପ୍ରକୃତି ମିଶ୍ର ଚେନ୍ନାଇରୁ ଫେରିବା ପରେ ପୋଲିସ ପ୍ରକୃତିଙ୍କ ଘରକୁ ଯାଇ ତାଙ୍କର ବୟାନ ରେକର୍ଡ କରିଥିଲା। ପ୍ରକୃତିଙ୍କ ବାପା ମନ୍ମଥ ଓ ମା କୃଷ୍ଣା ମିଶ୍ରଙ୍କ ସାମ୍ନାରେ ପୋଲିସ ପ୍ରକୃତିଙ୍କ ବୟାନ ରେକର୍ଡ କରିଥିଲା। ତେବେ ବାବୁସାନଙ୍କୁ ପଚରାଉଚରା କରିବା ପୂର୍ବରୁ ବାବୁସାନ ପରିବାର ମଧ୍ୟରେ ଆପୋଷ ବୁଝାମଣା କରିବା ନେଇ ପ୍ରସ୍ତୁତ ହେଉଥିବା କଥା ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା ତୃପ୍ତି ବାବୁସାନଙ୍କୁ କ୍ଷମା ଦେଉଛନ୍ତି ନା ଆଇନର ଦ୍ୱାରସ୍ଥ ହେଉଛନ୍ତି। Bureau report, Zee Media.